ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତର ନିଖାଳି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଲୋଚନ ପହରିଆ ବୃଦ୍ଧା ମା, ସ୍ତ୍ରୀ ନେପୁର ପହରିଆ ଓ ଦୁଇ ଝିଅ ରୂପେଲିକୁ 5 ବର୍ଷ ଓ ସାନ ଝିଅ ସୁନେଲିକୁ 3 ବର୍ଷ। ଘର ଚଳାଇବା ପାଇଁ ସ୍ତ୍ରୀ କଥାରେ ପଡ଼ି ଗତ 13 ତାରିଖରେ ଲୋଚନ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ତେବେ 16 ତାରିଖରେ ଖବର ପାଇଲେ ଯେ ତାଙ୍କ ସ୍ତ୍ରୀ ଗାଁର ଜଣେ ବିବାହିତ ପୁରୁଷ ସହିତ ଫେରାର ହୋଇଛନ୍ତି। ଏହା ଶୁଣିଲେ ଲୋଚନ ସ୍ତବ୍ଧ ହୋଇଯାଇଥିବା ବେଳେ ଘରକୁ ଫେରିଆସିଲା ପରେ ଦୁଇ ଝିଅଙ୍କ କାନ୍ଦ ବୋବାଳି ତାଙ୍କୁ ବିବ୍ରତ କରିଦେଇଥିଲା। କ'ଣ କରିବେ କ'ଣ ନାହିଁ କିଛି ବୁଦ୍ଧିବାଟ ଦିଶୁନାହିଁ। ସ୍ତ୍ରୀର ପ୍ରତାରଣା ଅପେକ୍ଷା ବେଶୀ ବାଧୁଛି ଦୁଇ କଅଁଳ ଝିଅଙ୍କ କାନ୍ଦଣା। ପ୍ରେମ ପାଇଁ ପତ୍ନୀ ସ୍ୱାମୀକୁ ଧକ୍କା ଦେଇପାରେ, କିନ୍ତୁ ନିଷ୍ପାପ ସନ୍ତାନମାନଙ୍କୁ ପର କରିଦେଇ ମା ଚାଲିଯାଇପାରେ, ଏକଥାକୁ ସେ ସହଜରେ ଗ୍ରହଣ କରି ପାରୁନଥିଲେ। ଏ ଦୁଇ ଝିଅଙ୍କ ପାଇଁ ସେ ହିଁ ମା ଓ ବାପା। ବୃଦ୍ଧା ମା ଆଉ କାମ କରିବାକୁ ସକ୍ଷମ ନୁହନ୍ତି, ତେଣୁ ନିଜେ ରନ୍ଧାବଢ଼ା ସହ ପିଲାମାନଙ୍କ ଯତ୍ନ ନେବାକୁ ପଡୁଛି। ଦୁଇ ଝିଅ ଓ ମାଙ୍କୁ ଛାଡ଼ି ରୋଜଗାର ପାଇଁ ଯାଇ ହେଉନି। ଲୋଚନକୁ ଦେଖିଲେ ଦାରିଦ୍ର୍ୟର ଚିତ୍ର ଦେଖିବାକୁ ମିଳୁଛି। ଏକ ଭଙ୍ଗା ଦଦରା ମାଟି ଘରେ ପଡ଼ି ରହିଛନ୍ତି। ଇସିସି ଡାଟାରେ ନାଁ ଥିଲେ ହେଁ ଘର ମିଳିବ, ନହେଲେ ନାହିଁ। ଏ ନ୍ୟାୟରେ ନାଁ ଆସିବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡୁଛି। ବୁଢ଼ୀ ମାର ଭତ୍ତା ଓ କିଛି କେଜି ରାସନ ହିଁ ତାଙ୍କର ଭରସା। ଜମିବାଡ଼ି କିଛି ନାହିଁ। ପର ଘରେ ମୂଲ ଖଟିଲେ କିମ୍ବା ଦାଦନ ଗଲେ ହିଁ ପେଟକୁ ଦାନା ଯୋଗାଡ଼ ହୋଇପାରିଥାଏ। ଏବେ ଦୁଇ ଶିଶୁ କନ୍ୟାକୁ ଛାଡ଼ି କାମକୁ ଯିବା ପାଇଁ ତାଙ୍କ ପାଇଁ ସମ୍ଭବ ନୁହେଁ। ତାଙ୍କୁ ସରକାରୀ ବେସରକାରୀ ସହଯୋଗ ନିହାତି ଆବଶ୍ୟକ। ଏନେଇ ଖଡ଼ିଆଳ ବିଡ଼ିଓ ନାରାୟଣ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସରକାରୀ ସହଯୋଗ ସହ ବ୍ୟକ୍ତିଗତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।